ଆଜି ଧନତେରସରେ କ'ଣ କଲି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଦିନସାରାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ହାଏ, ଜୟ ଜଗନ୍ନାଥ, ଶୁଭ ସଂକ୍ରାନ୍ତି। ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ହେଇକି ମୋ ମୁହଁ ଆଖି କେମିତି ଫୁଲି ଯାଇଛି। ଥଣ୍ଡା ଜ୍ୱର ମାନେ ପ୍ରବଳ। ସେଇଥିରେ ବି ଉଠି ଭିଡ଼ିଓ ବନାଉଛି। ଦେଖନ୍ତୁ ଏବେ କେତେ ଟାଇମ୍ ହେଇଛି। ଦେଖନ୍ତୁ, 5ଟା ବାଜିବନି, ଆମ ଘଣ୍ଟାରେ 4:30 ବାଜି। ବାହାରେ କେତେ ଅନ୍ଧାର, ମୁହଁ ବି ଦେଖାଯାଉନି। ସେଇଥିପାଇଁ ପଳେଇ ଆସି ମୁଁ କିଛି କାମ କରିବା ପାଇଁ ଚାଲି ଆସିଲି। ମୋ କାମ କିଛି କରିବା ପାଇଁ, କିଛି କାମ ଶିଖିଥିଲେ ଘରେ ତ ବସି ରହିଲେ ହେବନି, କାମ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଦେଖନ୍ତୁ, ଧୂଆଁ ଟିକେ ହେଇଯିବାରୁ ମୁଁ ଆଗେ ଘର ଖରକିଦେଲି, ଘର ଖରକି ସଫା କରିଦେଲି। ତାପରେ ଦୁଆରରେ ଧୋଇଦେଲି। ଗାଁରେ ତ ଗୋବର ପାଣି ଦେଇକି ମାନେ ଦୁଆର ଲିପନ୍ତି, ଆମର ତ ସେମିତି କିଛି ନାହିଁ। ମୁଁ ପାଣି ଦେଇକି ଦୁଆର ଲିପି ମାନେ ଧୋଇଦେଲି। ତାପରେ ସକାଳେ ମୁଁ ଶଙ୍ଖ ବଜେଇଲି। ଧୋଇ ସାରିଲା ପରେ ମାନେ ଭୋର ଭୋରରେ ସକାଳେ ଆଉ ସନ୍ଧ୍ୟାବେଳେ ଶଙ୍ଖ ବଜେଇବା ଶୁଭ ହୋଇଥାଏ। ଶଙ୍ଖ ବଜେଇଲେ ଘରକୁ କିଛି ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ତେଣୁ ସକାଳେ ଆଉ ସନ୍ଧ୍ୟାବେଳେ ଶଙ୍ଖ ବଜେଇବା ଦରକାର। ତାପରେ ମୁଁ ସକାଳେ ଟିଫିନ୍ ତିଆରି କରିବା ପାଇଁ ଆସିଲି। ତେଣୁ ଅଟା ଚକଟିକି ଆଳୁ ମଟର ସବଜି ଆଉ ରୁଟି ତିଆରି କଲି। ତାପରେ ମୁଁ ରୁଟି କରିସାରିଲା ପରେ ଛାତ ଉପରକୁ ଆସିଛି କିଛି ଫୁଲ ତୋଳିବା ପାଇଁ। ଠାକୁରଙ୍କୁ ପୂଜା କରିବି ବୋଲି ଫୁଲ ଦୁଇଟା ନେବା ପାଇଁ ଆସିଲି। ଛାତ ଉପରେ ସକାଳେ କେତେ ସୁନ୍ଦର ଫୁଲ ଗୁଡ଼ା ଫୁଟିଛି, ଏଇ ପାଛିଆରେ ସବୁ ତୋଳିକି ରଖିଦେଇଛି। ସକାଳେ ଛାତ ଉପରେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଚଢ଼େଇ ମାନେ ପୁରା କିଚିରି ମିଚିରି ହେଉଛନ୍ତି। ଏଠି ଆମର ସୂର୍ଯ୍ୟ ଦେବତା ବାହାରି ସାରିଲେଣି। ଚାରିଆଡ଼େ ପୁରା କେତେ ସୁନ୍ଦର ସକାଳର ଭାଇବ୍, ବହୁତ ସୁନ୍ଦର। ମାନେ ମନ ଆତ୍ମା ପୁରା ଶାନ୍ତି ହେଇଯାଏ। ଚଢ଼େଇମାନଙ୍କର ଶବ୍ଦ, ସୁଲୁ ସୁଲୁ ପବନ, ବହୁତ ସୁନ୍ଦର। ତାପରେ ସବୁ କାମ ସରିଲା ପରେ ମୁଁ ଗାଧୋଇ ପାଧୋଇ ଏବେ ଠାକୁର ପୂଜା କରିବି। ସବୁ କାମ ତ ସରିଲା, ଏବେ ଚାଲ ଯିବା ଠାକୁର ପୂଜା କରିବା। ଆଉ ବାବାଙ୍କୁ ପାଣି ଚଢ଼େଇଲି, ମୁଁ ଠାକୁରଙ୍କୁ ନମସ୍କାର କଲି, ଧୂପ ଦୀପ ଦେଇ ପୂଜା କଲି। ତାପରେ ମୁଁ ତୁଳସୀ ମାଆଙ୍କୁ ପାଣି ଚଢ଼େଇଲି। ତାପରେ ସୂର୍ଯ୍ୟ ଦେବତାଙ୍କୁ ମୁଁ ପାଣି ଦେଲି। ଏବେ ତ ସବୁ କାମ ସରିଗଲା, ତାପରେ କିଛି ଖାଇବା। ତାପରେ ମୁଁ ଶାଶୁ ମାଆଙ୍କ ପାଇଁ ଚାହା ବନେଇଲି। ମୋ ହାତ ତିଆରି ଚା ଶାଶୁ ମାଆଙ୍କୁ ବହୁତ ଭଲ ଲାଗେ। ତାଙ୍କୁ ରୁଟି ସହିତ ମଟର ଆଳୁ ତରକାରୀ ଆଉ ବୁନ୍ଦିଆ ଖାଇବା ପାଇଁ ଦେଲି। ତାପରେ ଏବେ ତ ଖାଇବା ପିଇବା ସରିଲା। ତାପରେ ଏବେ ଚାଲନ୍ତୁ ଖରାବେଳ, ବାହାରକୁ ଯିବି ନା, ସେଇଥିପାଇଁ ଖରାବେଳ ରୋଷେଇ ତିଆରି କଲି। ଦେଖନ୍ତୁ, ଏଠି ଆମର ଡାଲି, ଦହି ବାଇଗଣ, ଆଳୁ ଭର୍ତ୍ତା ଆଉ ପାମ୍ପଡ଼, ଏତିକି ମୁଁ ରାନ୍ଧିଦେଲି। ଏଇଠି ଆମର ଭାତ ଅଲମୋଷ୍ଟ ଫୁଟିଗଲାଣି। ତାପରେ ତାକୁ ଗାଳି ଦେଲେ ରନ୍ଧା ମୋର ରୋଷେଇ କାମ ସରିଯିବ। ଏବେ ତ ରୋଷେଇ ସରିଗଲା। ତାପରେ ମୁଁ ବାହାରକୁ ଯିବା ପାଇଁ ପୁରା ରେଡ଼ି ହେଇଗଲି। ବାହାରକୁ ଏବେ ମୁଁ ଯିବି। ତାପରେ ଆମେ ଦ୍ୱିପହରେ ଦେଖାହେବା। ଦ୍ୱିପହରେ ଆସି ମାନେ ବାହାରୁ ଆସି ମୁଁ ଏଠି ମୁର୍ଜ ପକେଇଲି। ଆଜି ଏଠି ଦୀପ ଜଳା ହେବ ଧନତେରସରେ ନା, ତ ସେଇଥିପାଇଁ ବାଲି ଦେଇ ମୁଁ ଏଠି ମୁର୍ଜ ପକେଇଲି। ଫାଇନାଲି ଏମିତି ହିଁ ମୁର୍ଜଟି ହେଇଛି। କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ, ଭଲ କି ଖରାପ। ତାପରେ ଏବେ ତ ମୋର ସବୁ କାମ ସରିଲା, ଏବେ ଟିକେ ରେଷ୍ଟ ନେଇଯିବା। ଏବେ 3:30 ବାଜିଲାଣି। ରେଷ୍ଟ ନ ନେଲେ ପୁଣି ମୋ ଦେହ ଖରାପ, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଯିବ। ସେଇଥିପାଇଁ ମୁଁ ଟିକେ ରେଷ୍ଟ ନେଇଯିବି। ତାପରେ ଉଠି ସାରି ମୁଁ ଲୁଗା ଧୋଇ ସାରି ଗଛରେ ପାଣି ଦେବା ପାଇଁ ଆସିଲି ଛାତ ଉପରକୁ। ଖରାରେ ଗଛ ଗୁଡ଼ିକ ପୁରା ଶୁଖିଗଲାଣି, ତୁଳସୀ ଗଛ। ତାପରେ କିଛି ପାଣି ଦେଇଦେଲି ଗଛରେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ମୁଁ ଭିଡ଼ିଓ ବନାଉଛି ବୋଲି ଏମିତି ଦେଖାଉଛି, କିନ୍ତୁ ନୁହେଁ, ଏଇଟା ମୋର ଡେଲି ରୁଟିନ୍। ଆପଣମାନଙ୍କର ସପୋର୍ଟ ହେଲେ ମୁଁ ଆଗକୁ ଆଗକୁ ଯାଇପାରିବି। ଆପଣମାନେ ମୋତେ ନିଜ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ।
ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଭଲ ଲାଗିଥିଲେ ଆଗକୁ ଆଗକୁ ମୁଁ ଯାଇପାରିବି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତାପରେ ଏଇଠି ମୁଁ ସନ୍ଧ୍ୟା ଦେଇସାରି ଗୀତା ପଢ଼ିଲି। ମୁଁ ପ୍ରତିଦିନ ଏମିତି ସନ୍ଧ୍ୟା ଦେଇସାରି ଗୀତା ପଢ଼େ, ହନୁମାନ ଚାଳିଶା ପଢ଼େ। ଏମିତି ପଢ଼ିଲେ ମନକୁ ମାନେ ଶାନ୍ତି ଲାଗେ। ଯେତେ ଦୁଃଖ କଷ୍ଟ ହେଲେ ବି ଭଗବାନଙ୍କୁ ତ ଆମେ ଛାଡ଼ିପାରିବାନି ନା। ତ ସେଇଥିପାଇଁ ମୁଁ ପ୍ରତିଦିନ ଗୀତା ପଢ଼େ। ଦେଖନ୍ତୁ ସାଙ୍ଗମାନେ, ମୋ ତଣ୍ଟି ପୁରା ଏତେ ବସିଯାଇଛି ଯେ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ମାନେ ଭଲ ମାନେ ଶୁଣାଯାଉନି, ତଣ୍ଟି ପୁରା ବସିଯାଇଛି। ଗୀତା ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଡେଲି ଡେଲି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରି ଗୀତା ପଢ଼େ, ଭାଗବତ ପଢ଼େ, ହନୁମାନ ଚାଳିଶା ପଢ଼େ। ପଢ଼ିଲେ ଭଲ ଲାଗେ, ଆତ୍ମାକୁ ଶାନ୍ତି ଲାଗେ। ଯେତେ ଦୁଃଖ କଷ୍ଟ ହେଲେ ବି ଭୁଲିଯାଏ ମୁଁ ସବୁ। ଆପଣମାନେ ବି ପଢ଼ନ୍ତି କି ନାହିଁ କମେଣ୍ଟରେ କହିବେ। ଆପଣ ତାପରେ ଏଠି ଯେଉଁ ମୁର୍ଜ କାଟିଥିଲେ ଆମର ଧନତେରସର, ଏମିତି ଦୀପ ଜଳାଯାଏ। ଆପଣମାନଙ୍କର କ'ଣ କରାଯାଏ ଧନତେରସରେ, ଏମିତି କରାଯାଏ କି ନାହିଁ ଆପଣ କମେଣ୍ଟରେ କହିବେ। ତାପରେ କିଛି ଫଟୋ କ୍ଲିକ୍ କରିଥିଲି। ଦେଖନ୍ତୁ ସାଙ୍ଗମାନେ, ମୋ ଥଣ୍ଡା ଜ୍ୱର ହେଇ ମୋ ମୁହଁ ଆଖି ପୁରା ଫୁଲି ଯାଇଛି। ମୋ ଦେହ ଜମାରୁ ବି ଭଲ ନାହିଁ। ଆଜି ତ ଆପଣମାନେ ମୋର ଦିନସାରାର ଭିଡ଼ିଓ ଦେଖିଲେ, ମୁଁ କ'ଣ କରୁଛି କ'ଣ ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭ ଦୀପାବଳି।